ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ସେ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବ। ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଯେତେବେଳେ ବି ଆମେ ଆଲୋଚନା କରୁଛୁ କିଛି ଗୁରୁତ୍ୱପୂର୍ଣ୍ଣ କଥା। ଧୀରେ ଧୀରେ ବଦଳିଯିବ ଋତୁଚକ୍ର, ପରିବର୍ତ୍ତନ ହେଇଯିବ ସବୁକିଛି। ବର୍ଷକୁ ଆପଣମାନେ ଜାଣନ୍ତି 6ଟି ଋତୁ, କିନ୍ତୁ ଆମେ ଫିଲ୍ କରୁଛନ୍ତି କ'ଣ? ବର୍ଷା, ଶୀତ, ଖରା। ଆଉ 3ଟି ଋତୁ କୁଆଡ଼େ ଗଲା ଭାଇ, କୁହନ୍ତୁ ତ? ଧୀରେ ଧୀରେ ସବୁ ଋତୁଚକ୍ର ଧୀରେ ଧୀରେ ପରିବର୍ତ୍ତନ ହେବ। ଆପଣମାନେ ଦେଖନ୍ତୁ, କୁହାଯାଇଥିଲା ଗୁଜୁରାଟ, କେରଳ, ମଣିପୁର, ମେଘାଳୟ, ତ୍ରିପୁରା, ରାଜସ୍ଥାନ, ଦିଲ୍ଲୀ, ମୁମ୍ବାଇ ଏବଂ ଗୁଜୁରାଟରେ ଉପକୂଳରେ ମଧ୍ୟ ପ୍ରଚଣ୍ଡ ବନ୍ୟା ଆପଣମାନେ ଦେଖିବାକୁ ପାଇବେ। ଆପଣମାନେ ଦେଖନ୍ତୁ ଗୁଜୁରାଟରେ କିଭଳି ପରିସ୍ଥିତି, ଆପଣମାନେ ଦେଖନ୍ତୁ ଦିଲ୍ଲୀରେ କିଭଳି ପରିସ୍ଥିତି। ଆମେ କହିଥିଲୁ ଅଣ୍ଟା ପର୍ଯ୍ୟନ୍ତ ଯଦି ପାଣି ନ ଲାଗିଯିବ, ବେକ ପର୍ଯ୍ୟନ୍ତ, ଆପଣ କହିବେ। କୁହାଯାଇଥିଲା ଗଙ୍ଗା, ବ୍ରହ୍ମପୁତ୍ର ଏବଂ ଯମୁନା, ଅଥଚ ଗଙ୍ଗା ଏବଂ ବ୍ରହ୍ମପୁତ୍ର, ବର୍ତ୍ତମାନ ବ୍ରହ୍ମପୁତ୍ର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଗଙ୍ଗା ମଧ୍ୟ ତୀବ୍ର ଗତିରେ ଏବେ ବଢ଼ିବାରେ ଲାଗୁଛି, କୁହାଯାଇଥିଲା ନା? ଆପଣମାନେ ଦେଖନ୍ତୁ ଡେଫିନେଟଲି। କିନ୍ତୁ ଏଇ ସ୍ଥିତି ଆପଣମାନେ କହିବାକୁ ଚାହୁଁଛୁ, ୟାଠାରୁ ବଡ଼ ସ୍ଥିତି, ବଡ଼ ଭୟଙ୍କର ସ୍ଥିତି ଆପଣମାନଙ୍କୁ କହି ରଖୁଛୁ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ଅଥଚ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର 4 ମାସ ଏ ସ୍ଥିତି ବଳବତ୍ତର ରହିବ। ଅଥଚ ବିଶେଷ କରି 3 ମାସ କ୍ରିଟିକାଲ ରହିବ। ଆପଣମାନଙ୍କୁ କହି 3 ମାସ, 3 ମନ୍ଥ ଆପଣମାନଙ୍କୁ କହି ରଖୁଛୁ, very severe critical up to the North Bharat. ଅଥଚ ନର୍ଥ ଭାରତ ମାନେ ଉତ୍ତର ଭାରତ ପ୍ରତି ଭୟାନକ ପରିସ୍ଥିତି ଆସିବ। ଆପଣମାନେ କିଛି ଦିନ ଆଗରୁ ଦେଖୁଥିବେ ହିମସ୍ଖଳନ, କିଭଳି ଭାବେ ହିମସ୍ଖଳନ ହେଲା। ଭାଗ୍ୟବରତ ଭଗବାନ ରକ୍ଷା କରିଦେଇଛନ୍ତି, ସେ ହିମସ୍ଖଳନ ରୋକିଗଲା। ଆଉ ଯଦି ଏଭଳି ପରିସ୍ଥିତି ହେଇଥାନ୍ତା, ତାହେଲେ ଭୟାନକ ବିପର୍ଯ୍ୟୟ, ପୁଣି ଥରେ ସେଇଭଳି ଘଟଣା ଆପଣମାନେ ଦେଖିବାକୁ ପାଇବେ। ଆଗୁଆ କହି ରଖୁଛୁ, ଆଗୁଆ କହି ରଖୁଛୁ, ସେଇଭଳି ଭାବେ ଆପଣ ଦେଖିବାକୁ ପାଇବେ। ପୁଣି ଥରେ ଗୁଜୁରାଟ, ଦିଲ୍ଲୀ ଉପରକୁ ବଡ଼ ବନ୍ୟାର ଆଶଙ୍କା ରହିଛି। ଗୁଜୁରାଟ, ଦିଲ୍ଲୀ, ମଣିପୁର, ମେଘାଳୟ, ଛତିଶଗଡ଼ ଏବଂ ରାଜସ୍ଥାନରେ ଆପଣମାନେ ଦେଖିବେ କିଭଳି ଭାବେ ଭୟାନକ ବନ୍ୟା ହେଉଛି 3 ମାସ ଭିତରେ। ଆଉ ଓଡ଼ିଶାରେ କଥା କୁହାଯାଉଛି, ଆପଣମାନେ ଦେଖନ୍ତୁ, ଜୁଲାଇ ଶେଷ ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ବା ସେପ୍ଟେମ୍ବର ଫାଷ୍ଟ ୱିକ୍ ପର୍ଯ୍ୟନ୍ତ, ଯଦି ଅଣ୍ଟା ପର୍ଯ୍ୟନ୍ତ, ବେକ ପର୍ଯ୍ୟନ୍ତ ପାଣି ଓଡ଼ିଶାରେ ନ ଲାଗିଯିବ, ମୋତେ କହିବେ। ଅଣ୍ଟା ବେକ ପର୍ଯ୍ୟନ୍ତ ଯଦି ଓଡ଼ିଶାରେ ପାଣି ନ ଲାଗିଯିବ, ମୋତେ କହିବେ। ଆଜିକା ଡେଟ୍ରେ କହୁଛି, ଯଦି ଅଣ୍ଟା ବେକ ପର୍ଯ୍ୟନ୍ତ ପାଣି ନ ଲାଗିଯିବ। ଆଉ କିଛି ଲୋକ କହୁଥିଲେ ଜୁନ୍ ଜୁଲାଇରେ ଆମେ କହିଥିଲୁ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ ଉତ୍ତର ଭାରତ, ଦକ୍ଷିଣ ଭାରତ ଏବଂ ପୂର୍ବ ଭାରତ। ଅଥଚ ଉତ୍ତର ଏବଂ ଦକ୍ଷିଣ ଭାରତରେ ପ୍ରଚଣ୍ଡ ବନ୍ୟା, ପ୍ରଚଣ୍ଡ ବର୍ଷା ହେବ। ଆପଣମାନେ ଦେଖନ୍ତୁ, ଉତ୍ତର ଭାରତରେ ହେଉଛି, ପୂର୍ବ ଭାରତ ବା ଓଡ଼ିଶା, ଓଡ଼ିଶାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ। ଆପଣମାନେ କୁହନ୍ତୁ, ଓଡ଼ିଶାରେ ବର୍ଷା ଗୋଟିଏ ବର୍ଷରେ ବା ମୌସୁମୀ ବର୍ଷା 3 ମାସ ଭିତରେ ଚାଷ ପାଇଁ 1200 ମିଲିମିଟର ବର୍ଷା ଦରକାର। 1200 ମିଲିମିଟର କେତେ ବର୍ଷା ହେଇଛି ଭାଇ? କାଚ ଧାର ଧର ପାଣି ଦେଖାଯାଉଛି ନଈରେ। ଯଦି ନଈରେ ଏଭଳି ପାଣି ଥାନ୍ତା, ମୁଁ ଅଥଚ ଆପଣମାନଙ୍କ ପାଇଁ ଭିଡ଼ିଓ ଏଠି ବନାଇ ନଥାନ୍ତି, ମୁଁ ଯାଇ ଘରେ ଭିଡ଼ିଓ ବନେଇଥାନ୍ତି। ଆମ ଇଆଡ଼େ ବିଶେଷ କରି, ସିଆଡ଼େ ତ ଯାହା ବର୍ଷା ହେଉଛି, ଆମ ଇଆଡ଼େ ବିଶେଷ କରି ବିଲକୁଲ ବର୍ଷା କମ୍, ବିଲକୁଲ ତଳି ଏପର୍ଯ୍ୟନ୍ତ ପକେଇ ହେଉନି, ଏତେ ଇଏ ହେଉଛି। କେଉଁଠି ଅସଳ ହେଉଛି, ହେଇଯାଉଛି, କେଉଁଠି ନାହିଁ। ମୁଁ କାହା କଥା କହୁନି, ମୋ ଏରିଆ କଥା ମୁଁ କହୁଛି। ବର୍ଷା ନାହିଁ, ଅସଳ ଅସଳି ଝିପି ଝିପି ବର୍ଷା ହେଉଛି। ମୁଁ କେମିତି ଜାଣିବି ବାହାରେ ବର୍ଷା ହେଉଛି ବୋଲି? ମୋ ଏରିଆରେ ତ ନାହିଁ ନା। ପ୍ରସଙ୍ଗ ହେଉଛି ଏଇଆ। ଆଉ ଯେଉଁ କଥା କହୁଥିଲେ, ଜୁଲାଇ 22 ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ମୌସୁମୀର ମିଜାଜ ଏମିତି ରହିବ। ଜୁଲାଇ 23 ପରେ ଧୀରେ ଧୀରେ ବଦଳିବ। ଆପଣଙ୍କୁ କହିଥିଲୁ ଆଉ 2ଟା ଲୋ ପ୍ରେସର ସିଷ୍ଟମ୍ ସୃଷ୍ଟି ହେବ, ଗୋଟିଏ ଘୂର୍ଣ୍ଣିବଳୟ କ୍ଷେତ୍ର, 6 କିମ୍ବା 7 ତାରିଖ ବେଳକୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ଆସିବ। ସେ ଲଘୁଚାପରୁ ଏଇଭଳି ଭାବେ ରେନଫଲ୍ ମିଳିବ, ଅଧିକ ଆକ୍ଟିଭିଟି ଦେଖାଯାଉନାହିଁ। କିନ୍ତୁ 23 ପରେ ଯେଉଁ ସିଷ୍ଟମ୍ ଆସିବ, 22, 23, ଜୁଲାଇ ଶେଷ ସପ୍ତାହ କିମ୍ବା ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ସେ ବର୍ଷାଟି ବଡ଼ ଆକାରରେ ବର୍ଷା ହେବ। ଆପଣଙ୍କୁ କହି ରଖୁଛୁ, ଯଦି ଅଣ୍ଟା ବେକ ପର୍ଯ୍ୟନ୍ତ ପାଣି ନ ଲାଗିଯିବ, ମୋତେ କହିବେ। ଦ୍ୱିତୀୟ ପ୍ରସଙ୍ଗ ଆମେ ଆଲୋଚନା କରିବା। ସରକାର ATM ଏବଂ ସିମ୍ କାର୍ଡ଼କୁ ନେଇ କିଛି ନୂଆ ଆଇନ ଆଣିପାରନ୍ତି। ଆପଣଙ୍କୁ ପୁଣି କରି କହିଦେଉଛି, ସରକାର କିଛି ସିମ୍ କାର୍ଡ଼ ଏବଂ ରିଜର୍ଭ ବ୍ୟାଙ୍କ ମଧ୍ୟ ATMକୁ ନେଇ କିଛି ନୂଆ ଆଇନ ଆଣିପାରେ ବା ବ୍ୟାଙ୍କ ଖାତାକୁ ନେଇକି କିଛି ଗୋଟେ ପରିବର୍ତ୍ତନ ଆଣିପାରନ୍ତି ସରକାର ଏବଂ ରିଜର୍ଭ ବ୍ୟାଙ୍କ ମଧ୍ୟ। ଦୁଇରେ ଗ୍ୟାସ୍ ଦର ବୃଦ୍ଧି ହେଇପାରେ, ନଚେତ୍ କମିପାରେ। ଆପଣମାନେ ନିଶ୍ଚୟ ଦେଖିବେ, ଆପଣମାନେ ଦେଖିବେ, ଜୁନ୍ ଏବଂ ଜୁଲାଇ ବିଷୟରେ ଏଇଭଳି କିଛି ପରିବର୍ତ୍ତନ ଆସିପାରେ। ଏବଂ ଆହୁରି ଗୋଟେ କଥା କୁହାଯାଉଛି ଯେ ଭାରତ ସାଇନ୍ସ କ୍ଷେତ୍ରରେ ଆଗକୁ ବଢ଼ିବ, ଅଗ୍ରଗତି ହେବ ଏବଂ ମେଡ଼ିକାଲ କ୍ଷେତ୍ରରେ ବହୁ ନୂଆ ନୂଆ ଟେକ୍ନୋଲୋଜି କାର ଭାରତ ତିଆରି କରିବ, ଯାହା ସକ୍ସେସଫୁଲ୍ ମଧ୍ୟ ହେବ। ଏକଥା ମଧ୍ୟ କହି ରଖୁଛୁ। ଆଉ ଭାରତ ଦ୍ରୁତ ଗତିରେ ଆଗକୁ ବଢ଼ିବ। ଆଉ ଯେଉଁ ଦେଶ ଭାରତକୁ ସହ୍ୟ କରିପାରୁନଥିବେ, ସେଇ ଈର୍ଷାରେ ଜଳିବେ ଏବଂ ଦ୍ରୁତ ଗତିରେ ଭାରତ ଆଗକୁ ବଢ଼ିବ। ଆଉ ଭାରତ ଟେକ୍ନିକାଲ କ୍ଷେତ୍ର ବହୁତ ଡେଭଲପ୍ ହେଇକି ଆଗକୁ ବଢ଼ି ଚାଲିବ। ଆଉ କଳିରେ ଆପଣମାନଙ୍କୁ କହି ରଖୁଛୁ, ବ୍ୟାପକ ପ୍ରକାର ଘଟଣା ଦେଖିବ। ଆଉ ଆପଣମାନଙ୍କୁ କହି ରଖୁଛୁ, ବିଭିନ୍ନ ପ୍ରକାର ଔଷଧ ନକଲି ଆସିପାରେ ଏବଂ ବ୍ୟାପକ ଡକ୍ଟର ମଧ୍ୟ ନକଲି ହେଇପାରନ୍ତି ଏବଂ ସାଇବର କ୍ରାଇମ୍ ଦ୍ରୁତ ଗତିରେ ବଢ଼ିପାରେ। ତାକୁ ସରକାର ହ୍ୟାଣ୍ଡେଲ୍ କରିବା ବ୍ୟବସ୍ଥା କରିବେ। ଅଥଚ ସାଇବର କ୍ରାଇମ୍ ଦ୍ରୁତ ଗତିରେ ବଢ଼ିବ, ଅଥଚ ମୌସୁମୀର ମିଜାଜ ବଦଳିଯିବ ବୋଲି କୁହାଯାଇଥିଲା। ଆପଣମାନେ ଦେଖି ରଖନ୍ତୁ। ଏବଂ ଆପଣ ଦେଖନ୍ତୁ, ଇଣ୍ଡିଆ ସୋଲଜର ମଧ୍ୟ ଧୀରେ ଧୀରେ ବର୍ଡ଼ରରେ ମୁତୟନ ହେଉଛନ୍ତି। କାହିଁକି ନା ଧୀରେ ଧୀରେ ବର୍ଡ଼ର ରିଲେଟେଡ଼ ଦ୍ରୁତ ଗତିରେ ଆଗକୁ ବଢ଼ିବ। ଅନେକ ଜାଗାରେ ଧର୍ମକୁ ନେଇକି ବିବାଦ ଉପୁଜିବା ସହିତ ଧର୍ମ ଯୁଦ୍ଧ ଭଳି ପରିସ୍ଥିତି ହେବ। ବିଶ୍ୱରେ ହେବ, ଭାରତରେ ନୁହଁ, ଭାରତରେ ବି ହେବ, ବିଶ୍ୱରେ ବି ହେବ। ଅନେକ ଜାଗାରେ ହିଂସା ବ୍ୟାପିବ। ଆପଣମାନେ କାଲକାଟାରେ ଦେଖନ୍ତୁ କିଭଳି ଭାବେ ହିଂସା ବ୍ୟାପୁଛି। ଅନେକ ଜାଗାରେ ହେବ। ଟିକେ ଟିକେ କଥାରୁ ଯେମିତି ଝୁମ୍ପୁଟି ଖେଳରୁ ମହାଭାରତ, ସେମିତି ଭାବେ ହେବ। ଆପଣ ବାଲେଶ୍ୱରରେ ଘଟଣା ଦେଖିଲେ, ସେଇଭଳି ଭାବେ ଝୁମ୍ପୁଟି ଖେଳରୁ ମହାଭାରତ, ଏଇଭଳି ଘଟଣା ଆପଣ ଦେଖିବାକୁ ପାଇବେ, ଡେଫିନେଟଲି ଦେଖିବେ। ମୁଁ ମିଛ କହୁନାହିଁ। ଯାହା ଆଖି ଆଗରେ ଆସୁଛି, ଯାହା ନଜରକୁ ଆସୁଛି, ସେ କଥା ମୁଁ ଆଜି ଆପଣମାନଙ୍କୁ କହୁଛି। ମୁଁ ମନଗଢ଼ା କାହାଣୀ କହି ମୋ ଇମେଜ୍ ନଷ୍ଟ କରିବାକୁ ଚାହେଁ ନାହିଁ। କିଏ ଗପ ଗପ ହେବ ମନଗଢ଼ା କାହାଣୀ କହି? ଯେଉଁଟା ଘଟିବ ସେଇଟା କୁହାଯାଉଛି। ଅଥଚ ଋତୁ ଓଲଟ ପାଲଟ ଋତୁ ଯେ ହୋଇବ, ତିଥି ନକ୍ଷତ୍ର ନ ମିଳିବ, ସାରା ବିଶ୍ୱରେ ଦୁର୍ଭିକ୍ଷ ପଡ଼ିବ, ବହୁ ପ୍ରାଣୀ ଯେ ମରିବ। ଆଗକୁ ଭୟାନକ ଦୁର୍ଭିକ୍ଷ ପଡ଼ିବ। କୁହାଯାଇଥିଲା ନା ହେଲ୍ଥ କ୍ରାଇସିସ୍, ରୋଗ ବ୍ୟାପୁନି? କୁହାଯାଇଥିଲା ନା ଫାଇନାନ୍ସିଆଲ କ୍ରାଇସିସ୍, ହେଇନି? କୁହାଯାଇଥିଲା ଫୁଡ୍ କ୍ରାଇସିସ୍, ଅଥଚ ଖାଦ୍ୟ ସଙ୍କଟ ଦେଖାଦେବ। ଆପଣମାନେ ଦେଖନ୍ତୁ, ଆଗକୁ ବହୁତ ଫସଲ ନଷ୍ଟ ହେବ। 2024 ମସିହାରେ ଅନେକ ପନିପରିବା ଫସଲ ନଷ୍ଟ ହେବା ସହିତ ଅନେକ ଯାବତୀୟ ଜିନିଷ ନଷ୍ଟ ହେବ। ଆସିବ କେଉଁଠି ଭାଇ? ପ୍ରଚଣ୍ଡ ବନ୍ୟା ବର୍ଷା ହେବ। ଆପଣଙ୍କୁ କହି ରଖୁଛୁ, ଓଡ଼ିଶାରେ ଯଦି ଅଣ୍ଟା ବେକ ପର୍ଯ୍ୟନ୍ତ ପାଣି ନ ଲାଗିଯିବ, ମୋତେ କହିବେ। ଆପଣମାନେ ଦେଖି ଚାଲନ୍ତୁ କ'ଣ ହେଉଛି। କ୍ରିଟିକାଲ ହେଉଛି July, August, September, very critical danger situation of the world. ଅଥଚ ୱାର୍ଲଡ ପାଇଁ ଡେଞ୍ଜର ସିଚୁଏସନ୍। ଆପଣମାନଙ୍କୁ ଆଗୁଆ କହିଦେଲୁ, ପରେ କହିବେନି ଯେ ଆପଣ କହିନଥିଲେ। ଆପଣମାନେ ଦେଖନ୍ତୁ କ'ଣ ହେଉଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।